ସପ୍ତମ ଶ୍ରେଣୀ ଛାତ୍ରଙ୍କ ସ୍ମାର୍ଟ ୱାର୍କ। ଲକଡାଉନ ସମୟରେ ଘରେ ରହି ବିକଶିତ କରିଛନ୍ତି ଏକ ସ୍ମାର୍ଟ ରୋବୋଟ। କୋଭିଡ ହସ୍ପିଟାଲରେ କାମ କରୁଥିବା ୱାର୍ଡ ବୟ, ନର୍ସ, ଡାକ୍ତରଙ୍କୁ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସହାୟତା କ୍ଷେତ୍ରରେ ଏହା କାମରେ ଆସିବ। ସଂକ୍ରମିତ ବ୍ୟକ୍ତିଙ୍କୁ ଚିକିତ୍ସା ସେବାରେ ସେମାନେ ସିଧାସଳଖ ସେମାନଙ୍କ ସଂସ୍ପର୍ଶରେ ଆସୁଥିବାରୁ କରୋନା ଯୋଦ୍ଧାଙ୍କୁ କରୋନା ହେବାର ଆଶଙ୍କା ଅଧିକ ରହିଛି। ଆଉ ଏଥିପାଇଁ ମେଡିକାଲ ଷ୍ଟାଫ୍କୁ ଯେମିତି କରୋନା ରୋଗୀଙ୍କ ପାଖକୁ ନ ଯାଇ ଚିକିତ୍ସା କରାଯାଇପାରିବ, ସେ ନେଇ ଏହି ରୋବୋଟ ବିକଶିତ କରିଛନ୍ତି ମହାରାଷ୍ଟ୍ରର ଔରଙ୍ଗାବାଦର ସପ୍ତମ ଶ୍ରେଣୀ ଛାତ୍ର ସାଇ ସୁରେଶ ରଙ୍ଗଦାଲ। ଏହି ରୋବୋଟ ରୋଗୀମାନଙ୍କୁ ମେଡିସିନ ଏବଂ ଖାଦ୍ୟ ସାମଗ୍ରୀ ପହଞ୍ଚାଇ ପାରିବ। ଏହି ରୋବୋଟ ବ୍ୟାଟେରୀ ଚାଳିତ ଏବଂ ସ୍ମାର୍ଟଫୋନ୍ ଦ୍ୱାରା ଅପରେଟ୍ କରାଯାଇପାରିବ। 1 କେଜି ଓଜନର ଖାଦ୍ୟ ସାମଗ୍ରୀ, ମେଡିସିନ ବହନ କରିବାର କ୍ଷମତା ଏହି ରୋବୋଟ ପାଖରେ ରହିଥିବା କହିଛନ୍ତି ସାଇ। ଏହି ସ୍ମାର୍ଟ ରୋବୋଟର ନାଁ ସେ ସୋୟ 1.00 ରଖିଛନ୍ତି।
मेरे बस इतने ही विचार थे कि कैसे ना करके जो नर्सेज, जो वार्ड बॉय, जिनको कोरोना, जो मेडिकल स्टाफ है जिनको कोरोना हो रहा है, उनकी कैसी कुछ तो भी करके उनकी मदद की जाए, जिससे मीन्स उसे कम करने में उसकी मदद होगी। पहली बात तो ये मोबाइल ऑपरेटेड है, इसलिए हम इसे दूर से ही कंट्रोल कर सकते हैं। दूसरी बात, ये अप टू 1 केजी लोड हैंडल कर सकता है। बाद में ये forward, backward, 360 degrees left and 360 degrees right movement कर सकता है।
कोरोना की वजह से जो मरीज को हेल्प करते हैं, वार्ड बॉयज है, नर्सेस है, डॉक्टर्स है, उनको ही कोरोना हो रहा है, क्योंकि वो नज़दीक जाके हेल्प कर रहे हैं। उससे बजाय अगर ये रोबोट जाके कुछ हेल्प किया तो उससे कोरोना बाधितों की संसर्ग जो है कम हो जाएगा। इसलिए वो ये रोबोट बनाया है।